ଦେବଗଡ଼ ଜିଲ୍ଲାରେ ଲଗାଣ ବର୍ଷାରେ ହୃଦୟ ବିଦାରକ ଘଟଣା। ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ୩ ବର୍ଷର ଶିଶୁର ମୃତ୍ୟୁର ଅଭିଯୋଗ ଆସିଛି। ରିଆମାଳ ଥାନା ଆମଘାଟ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ରାଜେନ କୁଲ୍ଲୁଙ୍କର ୩ ବର୍ଷର ପୁଅ ରିଆନ ପ୍ରବଳ ବର୍ଷା ସମୟରେ ଛତା ଧରି ଘର ବାହାରକୁ ବାହାରୁଥିବା ବେଳେ ହଠାତ୍ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। କାନ୍ଥ ତଳେ ଚାପି ହୋଇଯିବାରୁ ସେ ଗୁରୁତର ଭାବରେ ଆହତ ହୋଇଯାଇଥିଲେ। ପରିବାର ଲୋକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ, ସ୍ଥାନୀୟ ମେଡିକାଲକୁ ନେଇଥିଲେ। ମାତ୍ର ସେଠି ଡାକ୍ତର ଶିଶୁଟିକୁ ମୃତ ବୋଲି ଘୋଷଣା କରିଦେଇଥିଲେ। ଦେବଗଡ଼ ଜିଲ୍ଲାରେ ଲଗାଣ ବର୍ଷାରେ ହୃଦୟ ବିଦାରକ ଘଟଣା। ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ୩ ବର୍ଷର ଶିଶୁର ମୃତ୍ୟୁର ଅଭିଯୋଗ ଆସିଛି। ରିଆମାଳ ଥାନା ଆମଘାଟ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ରାଜେନ କୁଲ୍ଲୁଙ୍କର ୩ ବର୍ଷର ପୁଅ ରିଆନ ପ୍ରବଳ ବର୍ଷା ସମୟରେ ଛତା ଧରି ଘର ବାହାରକୁ ବାହାରୁଥିବା ବେଳେ ହଠାତ୍ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। କାନ୍ଥ ତଳେ ଚାପି ହୋଇଯିବାରୁ ସେ ଗୁରୁତର ଭାବରେ ଆହତ ହୋଇଯାଇଥିଲେ। ପରିବାର ଲୋକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ, ସ୍ଥାନୀୟ ମେଡିକାଲକୁ ନେଇଥିଲେ। ମାତ୍ର ସେଠି ଡାକ୍ତର ଶିଶୁଟିକୁ ମୃତ ବୋଲି ଘୋଷଣା କରିଦେଇଥିଲେ।